ଆଜି ଡକ୍ଟର୍ସ ଡେ, ଅର୍ଥାତ୍ ଡାକ୍ତରଙ୍କ ଦିବସ, ଏବଂ ଏଇ ଦିନରେ ଡାକ୍ତରମାନେ ଆଜି କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି। ଅର୍ଥାତ୍ ଯୋଉ ଡାକ୍ତରମାନେ ଓମସା ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଆଜି କାର୍ଯ୍ୟ ବନ୍ଦ ଦେଇଛନ୍ତି, ଆନ୍ଦୋଳନରେ ବସିଛନ୍ତି। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଡାକ୍ତରମାନେ ଏବେ ଆନ୍ଦୋଳନରତ ରହିଛନ୍ତି। ଅନ୍ୟପଟେ ଯୋଉ ଚିକିତ୍ସା ସେବା କଥା ଯଦି କହିବା, ଚିକିତ୍ସା ସେବା କୋଉଠି ନା କୋଉଠି ଆଜି ବାଧାପ୍ରାପ୍ତ ହେଉଛି। ଏବଂ ଯଦିଓ ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ କଲେଜ ଥିବାରୁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ବା ଷ୍ଟୁଡେଣ୍ଟ ମାନେ ଆସି ଚିକିତ୍ସା କରୁଛନ୍ତି, କିନ୍ତୁ ଯୋଉ ପିଏଚସି ସିଏଚସି କଥା କହିବା, ସେଠି ଗୋଟେ ପ୍ରକାର ଡାକ୍ତରୀ ସେବା ବନ୍ଦ ଅଛି। ଗୋଟିଏ ପଟେ ଜିଲ୍ଲାରେ ଯେତିକି ଡାକ୍ତର ଦରକାର, ସେତିକିରୁ ଅଧା ଅଧା ଡାକ୍ତରରେ ବର୍ତ୍ତମାନ ରୋଗୀ ସେବା ଚାଲିଥିଲା। ତାପରେ ଡାକ୍ତରମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଇଠି ସାର୍ ମାନେ ଅଛନ୍ତି। ସାର୍, ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ମୁଖ୍ୟତଃ ଆପଣମାନଙ୍କର ଆଜି 10ଟି ଦଫା ରହିଛି, 10 ଦଫାରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସାର୍, ମୁଖ୍ୟତଃ କଣ ଦଫା ରହିଛି ଆଉ କଣ ଆଲୋଚନା ସରକାରଙ୍କ ସହିତ ହେଲାଣି ଏବଂ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆମର ମୁଖ୍ୟ ଦାବି ହେଉଛି, ଅଧା ଅଧାରେ ଚାଲିଛି ଓଡ଼ିଶା। 15,774 ପୋଷ୍ଟରୁ 8,000 ଅଛନ୍ତି, 8,000ରୁ 2,000 ଡେପୁଟେସନ ଯାଇଛନ୍ତି ମେଡିକାଲ କଲେଜକୁ, 6,000ରେ କାମ ଚାଲିଛି। ପ୍ରଥମ। ଦ୍ୱିତୀୟ, ଡାକ୍ତରମାନେ ଯୋଉଠି କାମ କରୁଛନ୍ତି, ଭୟଭୀତ ଅବସ୍ଥାରେ କାମ କରୁଛନ୍ତି, ତାକୁ ସିକ୍ୟୁରିଟି ଦେବା। ତୃତୀୟ, କେବିକେ ଅଞ୍ଚଳ ଏବଂ ଆମର ଏପଟ ଅଞ୍ଚଳରେ ପେରିଫେରିରେ କାମ କରୁଛନ୍ତି, କ୍ୱାର୍ଟର ଖଣ୍ଡେ ନାହିଁ। ତା ସହିତ ଆମର ବିଭିନ୍ନ ଦରମାର ଅସଙ୍ଗତି କଥା ନେଇକି ଆମେ ଦାବି କରୁଛୁ।
ସାର୍, ଆପଣ ଯୋଉ ଆଉ ଯୋଉ ମୁଖ୍ୟତଃ ଦାବି ରହିଛି, ଆପଣ ଯୋଉ ଇନ୍ସୁରାନ୍ସ କଥା, ଡାକ୍ତରମାନେ ତ ଭଲ ଦରମା ପାଉଛନ୍ତି, ଆପଣମାନେ କ୍ୱାର୍ଟର ବ୍ୟବସ୍ଥା କଣ, ନିଜସ୍ୱ ରହିବା ବ୍ୟବସ୍ଥା ବା ଇନ୍ସୁରାନ୍ସ ବ୍ୟବସ୍ଥା କଣ କରିପାରିବେନି?
ନାଇଁ, ରହିବା ବ୍ୟବସ୍ଥା ଆପଣ ଦେଖନ୍ତୁ ମାଲକାନଗିରି, ଏଇଠି ଆପଣ ଦେଖନ୍ତୁ ବ୍ରହ୍ମପୁର ସିଏଚସିରେ ଘର ଭଡ଼ା ମିଳୁଛି କି? ଘର ଭଡ଼ା ମିଳୁନି। ପଇସା ରହିଲେ କଣ ହବ? ସରକାର ଦଉଛନ୍ତି ପଇସା ଘର ଭଡ଼ା। ଘର ଭଡ଼ା ଜଣେ ବ୍ରହ୍ମପୁରରେ ରହିଲେ 1100 ଟଙ୍କା ଘର ଭଡ଼ା ପାଉଛି। ଘର ମିଳୁଛି କି? ଘର ମିଳୁନି।
କେତେ ଅସୁବିଧା ହଉଛି ଯୋଉ ଅନେକ ସମୟରେ ଦେଖିବା ପାଇଁ ମିଳେ ମେଡିକାଲରେ ମଧ୍ୟ, ଯେତେବେଳେ ରୋଗୀଙ୍କର ମୃତ୍ୟୁ ହୁଏ, ଚିକିତ୍ସା ଡାକ୍ତରଙ୍କର ଚିକିତ୍ସା ଅବହେଳା କହି ଡାକ୍ତରମାନଙ୍କ ଉପରେ ଆକ୍ରମଣ ମଧ୍ୟ ହେଇଥାଏ। ତ ଗୋଟେ ପଟେ ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଆମ ଜୀବନ ପ୍ରତି ବିପଦ ରହୁଛି। ଅନେକ ସମୟରେ ସେମାନେ ମଧ୍ୟ ଧାରଣାକୁ ଓହ୍ଲେଇଥାନ୍ତି, କାର୍ଯ୍ୟ ବନ୍ଦ ଦେଇଥାନ୍ତି। ତେବେ ସାର୍, କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ 2 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ପୁଣି ଆନ୍ଦୋଳନକୁ ଓହ୍ଲେଇବା କଣ ସାର୍ ଦରକାର?
ନାଇଁ, ଦେଖନ୍ତୁ, ଯୋଉ ସିକ୍ୟୁରିଟି କଥା କହୁଛନ୍ତି, ଗତ ବର୍ଷଠୁ ଆପଣ ଯଦି ହିସାବ କରିବି, ଗତ 25 ମାର୍ଚ୍ଚରୁ ଏ ବର୍ଷ ଏପ୍ରିଲ ପର୍ଯ୍ୟନ୍ତ 22ଟା ଜାଗାରେ ଡାକ୍ତରମାନଙ୍କୁ ଆକ୍ରମଣ ହେଇଛି ଏବଂ ଓମସା ଇଣ୍ଟରଫିୟର କଲା ପରେ ହିଁ ସେମାନଙ୍କୁ କରାଯାଇଛି। ଗୋଟିଏ ଜାଗାରେ ଗୃହବନ୍ଦୀ ଗୋଟେ ଡାକ୍ତରକୁ 22 ଘଣ୍ଟା ରଖାହେଲା ୱିଦାଉଟ୍ ଆରେଷ୍ଟ, ୱିଦାଉଟ୍ ଇଏରେ। ତେଣୁ ବହୁତ ଅସୁବିଧା ରହିଛି। 2 ଘଣ୍ଟିଆ ଯେଉଁ କହୁଛନ୍ତି, ଆମେ ଆନ୍ଦୋଳନ କରିଥିଲୁ ଏବଂ ସରକାର ଆମକୁ ମୌଖିକ ଆଶ୍ୱାସନା ଦେଇଥିଲେ 3 ମାସ ଭିତରେ ସବୁ କାମ କରିଦେବୁ ବୋଲି। ଆଜି 6 ମାସ ହେଇଗଲା, କୌଣସି ଗୋଟିଏ ବି ଦାବି ପୂରଣ ହେଇନି। ସରକାର ବାଧ୍ୟ କରୁଛନ୍ତି ଆମକୁ ଏଇ ପରିସ୍ଥିତିକି ନେବାକୁ।
କେତେ ଜଣ ଡାକ୍ତର ସାର୍ ଆଜି ଜିଲ୍ଲାରେ କାର୍ଯ୍ୟ?
ଜିଲ୍ଲାରେ ବର୍ତ୍ତମାନ ତ ଦେଖୁଛନ୍ତି 150 ପାଖାପାଖି ଆସିଗଲେଣି ଏବଂ ଏଠି 300 ଡାକ୍ତର ଆଜି ଏଠି ବସିବେ। 600 ଡାକ୍ତର ବାଲେଶ୍ୱରରୁ, 300 ଡାକ୍ତର ପୋଷ୍ଟ ଅଛି, ସମସ୍ତେ ଏଠି ବସିବେ।
ଯଦି ସରକାର ଆଲୋଚନା ନ କରନ୍ତି, ଆପଣମାନଙ୍କର ଦାବି ଉପରେ ଗୁରୁତ୍ୱ ନ ଦିଅନ୍ତି ବା କୌଣସି ସମାଧାନର ବାଟ ନ ବାହାରେ, ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଚାଲିବ ଏମିତି ପୁରା ସରକାର ଡାକିକି ସମାଧାନ କଲା ପର୍ଯ୍ୟନ୍ତ।
ରୋଗୀ ସେବା?
ରୋଗୀ ସେବା ସରକାର ଜାଣିବେ ନା ଆଉ। ରୋଗୀ ସେବା ସରକାର କହୁଛନ୍ତି ଆମେ ବ୍ୟବସ୍ଥା କରିଦେଇଛୁ ବୋଲି।
କିନ୍ତୁ କୋଉଠି ନା କୋଉଠି ସାର୍, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଯେତିକି ଡାକ୍ତର ରହିବା କଥା ଯେତେବେଳେ ସେତିକି ଡାକ୍ତର ନାହାନ୍ତି, ଅଧା ଡାକ୍ତରରେ ଚିକିତ୍ସା ଚାଲିଛି, ସେତେବେଳେ ପୁଣି ଯଦି 300ରୁ ଉର୍ଦ୍ଧ୍ୱ ଡାକ୍ତରମାନେ କାମରେ ଯୋଗ ନ ଦେବେ, ରୋଗୀ ସେବା ନ କରିବେ, ତାହେଲେ ରୋଗୀମାନେ ତ କୋଉଠି ନା କୋଉଠି ହଇରାଣ ହରକତ ହବାଟା।
16 ତାରିଖରୁ ଆମେ ନୋଟିସ୍ ଦେଲୁଣି। 26 ତାରିଖ ଦିନ ହେଲ୍ଥ ମିନିଷ୍ଟର ଡାକିଲେ, ଆମେ କହିଲେ ଆପଣ ପ୍ରେସରେ କୁହନ୍ତୁ ବା ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଦେବେ ନାହିଁ କହିଲେ। ତେଣୁ କିଏ ଏଇଆ ପଛରେ ରହିଛି?
ଧାରଣାକୁ ଓହ୍ଲେଇବେ ବୋଲି କହିଥିଲେ ସାର୍, ଆପଣମାନେ ଯେତେବେଳେ ଧାରଣାକୁ ଓହ୍ଲେଇବେ କହିଥିଲେ, ସେତେବେଳେ ସରକାର ଆପଣମାନଙ୍କୁ କୌଣସି ତାଗିଦ ବା ସୂଚନା ଦେଇଥିଲେ ବା କୌଣସି ଆଲୋଚନା କରିଥିଲେ?
ମୁଁ ତ କିଛି ଯାହା କହିବେ ସଞ୍ଜୀବ, ଆମର ସେ ଜେନେରାଲ ସେକ୍ରେଟାରୀ ସଞ୍ଜୀବ ସାର୍ କହିବେ।
ସାର୍, ଆପଣମାନେ ତ ସମସ୍ତେ ଧାରଣାକୁ ସାର୍ ଓହ୍ଲେଇଛନ୍ତି, ତେଣୁ ସାର୍ ତ କଥା କହୁଛନ୍ତି, ନାଇଁ ସାର୍ ତ କହୁଛନ୍ତି। ତେଣୁ ଆପଣମାନେ ଯେତେବେଳେ ଧାରଣାକୁ ଓହ୍ଲାଉଛନ୍ତି, କାର୍ଯ୍ୟ ବନ୍ଦ ଡାକରା ଦଉଛନ୍ତି, ସେତେବେଳେ ସରକାର ମଧ୍ୟ ନିଶ୍ଚିତ ଭାବରେ ତାଗିଦ କରିଥିବେ, ସରକାର ନିଶ୍ଚିତ ଭାବରେ କିଛି ଆପଣମାନଙ୍କୁ ବାର୍ତ୍ତା ରଖିଥିବେ, କଣ କହିଛନ୍ତି?
ନାଇଁ, ସରକାର ଆମକୁ କେବଳ ଡ୍ୟୁଟିରେ ଜଏନ୍ କରିବା ପାଇଁ କହୁଛନ୍ତି ଆଉ ଆମେ ଆପଣଙ୍କ ଦାବିମାନଙ୍କୁ ଶୁଣିବୁ ବୋଲି କହୁଛନ୍ତି। ପୂର୍ବରୁ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ସେଭଳିଆ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଗୋଟେ ଲିଖିତ ପ୍ରତିଶ୍ରୁତି ବି ଆମେ ମାଗୁଛୁ, ସେଥିରେ ବି ସେମାନେ ରାଜି ହେଉନାହାନ୍ତି ଏବଂ ସବୁବେଳେ ତାଙ୍କର କହିକି କଥା ଟାଳିବା, ସମୟ ଗଡ଼େଇବା ତାଙ୍କର ଅଭ୍ୟାସ ଭଳିଆ ହେଇଯାଇଛି। ତ ଆମର ଓମସାର ଯେଉଁ କ୍ୟାଡର୍ସ ମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ମାନେ ଅତିଷ୍ଠ ହେଇଯାଇଛନ୍ତି ମନ୍ତ୍ରୀଙ୍କର ବ୍ୟବହାରରେ।
ଆପଣ କଣ ଲାଗୁଛି ଯେ ମନ୍ତ୍ରୀ ହୁଅନ୍ତୁ ବା ସରକାର ଆପଣମାନଙ୍କୁ ଭୁଆଁ ବୁଲଉଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭୁଆଁ ବୁଲାଉଛନ୍ତି।
ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କଣ ରହିବ?
ଆମେ ଏଇ ଯେଉଁ ସିଜ୍ ୱାର୍କ କଲୁ, ଏଇଟା ଆମର ଏକ୍ସଟ୍ରିମ୍ ଷ୍ଟେପ୍ ଆମେ ନେଇଛୁ। ୟା ପରବର୍ତ୍ତୀ ଷ୍ଟେପ୍ ଆମକୁ ସରକାର ଯାହା ନେଇକି ଦେଖେଇବେ, ଆମକୁ ଆରେଷ୍ଟ କରିବେ କି ଆମକୁ ଛଟେଇ କରିବେ, ଯାହା କରିବେ ତାଙ୍କ ଇଚ୍ଛା।
ମାନେ ସରକାର ଯାହା ନିଷ୍ପତ୍ତି ନେବେ, ଯେଉଁ ଆକ୍ସନ ଆଗକୁ ଯାହା ହୁଏତ ନେଇପାରନ୍ତି, ତାକୁ ମଧ୍ୟ ଆପଣମାନେ ଗ୍ରହଣ କରିବାକୁ ରାଜି ଅଛନ୍ତି?
ରାଜି ଅଛନ୍ତି, ସମ୍ପୂର୍ଣ୍ଣ ରାଜି ଅଛନ୍ତି ଏବଂ ମାସ୍ ରିଜାଇନେସନ ଫର୍ମ ବି ଆମର ରେଡି ହେଇଯାଇଛି। ସବୁ ଡାକ୍ତର ବି ମାସରେ ଛାଡ଼ିଦେବା ପାଇଁ ଜବ୍ ଲେଖିକି ଅଲରେଡି ଦେଇସାରିଛନ୍ତି। ସେଟା ଖାଲି ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିନୁ, ଖୁବ୍ ଶୀଘ୍ର ଆମେ ସବମିଟ୍ ବି କରିବୁ ସେଟା।
ତେବେ ଆଜି ଆପଣଙ୍କ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀଙ୍କର ବା କୌଣସି ସରକାରୀ ପ୍ରତିନିଧିଙ୍କର ଆପଣମାନଙ୍କ ସହିତ କିଛି ଆଲୋଚନା ଏଯାଏଁ ହେଲାଣି କି?
ହଁ, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ ଯେଉଁ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ସେମାନଙ୍କ ସହିତ ଯାହା ଫୋନ୍ରେ ବାର୍ତ୍ତାଳାପ ଚାଲିଛି, କିନ୍ତୁ ଫିଜିକାଲି ସେମାନେ ଡାକିବା ପର୍ଯ୍ୟନ୍ତ ହେଇନି। କାହିଁକିନା ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟରେ ନାହାନ୍ତି ବୋଲି କହୁଛନ୍ତି। କହୁଛନ୍ତି ମୁଁ ବାହାରେ ଅଛି, ଆପଣମାନେ ଅପେକ୍ଷା କରିବା ଉଚିତ ଥିଲା। ନାଇଁ, ଆମେ ତ ବହୁତ ଦିନ ପୂର୍ବରୁ ଦେଲେନି, ଆଉ ବାହାର କରିବା କଥା କାହିଁ ଉଠୁଛି?
ତ ନିହାତି ଗୋଟେ ପଟେ ରୋଗୀ ସେବା ତ ଆଉ ଗୋଟେ ପଟେ ଡାକ୍ତରମାନଙ୍କର ନ୍ୟାଯ୍ୟ ଦାବିକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେବେ କୋଉଠି ନା କୋଉଠି ଯୋଉ ଆମେ ସହରରେ ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି, ସେଠି ଯେହେତୁ ମେଡିକାଲ କଲେଜ ଅଛି, ହୁଏତ ହଠାତ୍ ସେତିକି ପ୍ରଭାବ ପଡି ନପାରେ। କିନ୍ତୁ ଦେଖନ୍ତୁ, ଯେତିକି ଡାକ୍ତର ରହିବା କଥା, ଯେତେବେଳେ ସେତିକି ଡାକ୍ତର ରହୁନାହାନ୍ତି, ତ କୋଉଠି ନା କୋଉଠି ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏବଂ ପିଏଚସି ସିଏଚସି ଗୋଟେ ପ୍ରକାର ଆଜି ଠପ୍। ଏଠି ମ୍ୟାଡାମ ମାନେ ମଧ୍ୟ ବସିଛନ୍ତି। ମ୍ୟାଡାମ, ଆପଣମାନେ ଆଜି ଧାରଣାକୁ ମଧ୍ୟ ଓହ୍ଲେଇଛନ୍ତି, ଆମେ ଦେଖୁଛନ୍ତି। ତ ଗୋଟେ ପଟେ ଆପଣମାନଙ୍କର ଦାବି ରହୁଛି, ତ ଆଉ ଗୋଟେ ପଟେ ରୋଗୀ ସେବା, କଣ କହିବେ?
ଦାବିଟା ବିଲକୁଲ ପୂରଣ ହବା କଥା ଆଉ ତା ସାଙ୍ଗରେ ଆମେ ରୋଗୀ ସେବା ବି କରିବୁ ତ।
ତ ଆପଣମାନେ ତ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି, କାମ କରିବେ ନାହିଁ କହିଛନ୍ତି, ରୋଗୀ ସେବା କେମିତି କରିବେ?
ରୋଗୀ ସେବା ପାଇଁ ଦାବିଟା ପୂରଣ ହବା ବିଲକୁଲ ହିଁ ଦରକାର ଅଛି ଏବେ ତ।
ସରକାର ଦାବି ନ ପୂରଣ କରନ୍ତି, ଆପଣମାନଙ୍କ କଥା ନ ଶୁଣନ୍ତି, ତାହେଲେ କଣ କରିବେ?
କଣ୍ଟିନ୍ୟୁ ହବ, ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଯାଇ ଦାବି ପୂରଣ ହେଇନାହିଁ, ସେତେ ଯାଇ ଆମେ ଷ୍ଟ୍ରାଇକଟା କଣ୍ଟିନ୍ୟୁ କରିବୁ।
ନିହାତି ଡାକ୍ତରମାନେ କହୁଛନ୍ତି ସେମାନଙ୍କର ଯେହେତୁ ଦାବି ରହିଛି, ନ୍ୟାଯ୍ୟ ଦାବି ରହିଛି, ସେମାନେ ଯେହେତୁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନଙ୍କର ଏ ଆନ୍ଦୋଳନ ଏମିତି ବଳବତ୍ତର ରହିବ। ତେବେ ସାର୍, ଯେତେବେଳେ ଆପଣମାନେ ରୋଗୀ ଦେଖୁଛନ୍ତି, ଆପଣମାନେ ନୂଆ ଡାକ୍ତର, ନୂଆ କ୍ୟାରିୟର କରୁଛନ୍ତି, ତ ଯେତେବେଳେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେତେବେଳେ ସରକାରଙ୍କର ଲାଲି ଆଖିର ହୁଏତ ଆପଣମାନେ ଶିକାର ହେଇପାରନ୍ତି, ଆପଣମାନଙ୍କର କ୍ୟାରିୟର ମେଡିକାଲ ଲାଇନ ହସ୍ପିଟାଲ ଚାକିରିରେ ପ୍ରଭାବ ପଡ଼ିପାରେ, ତ ଆପଣମାନେ ସେସବୁକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି କି ନାହିଁ?
ଯେତେବେଳେ ଆମର ସିନିୟର ଡକ୍ଟର ମାନେ ସମସ୍ତେ ହଇରାଣ ହଉଛନ୍ତି, ତ ଆମର ବି ଫ୍ୟୁଚର ସେମିତି ଅନସର୍ଟନ ରହୁଛି। ତ ଆମେ ବି ଜୁନିୟର ଡକ୍ଟର ହିସାବରେ ଦେଖୁଛୁ କି ଆମ ଭବିଷ୍ୟତଟି ଠିକ ନାହିଁ। ତ ଆମର ସେତିକି ଦାୟିତ୍ୱ ଆଉ କର୍ତ୍ତବ୍ୟ ରହୁଛି କି ସାର୍ ମାନଙ୍କ ସହିତ ଆମେ ରହିବୁ। ଆମର ସେତିକି ଦାବି ପୂରଣ ହଉନି। ଯେହେତୁ ଡକ୍ଟର ମାନେ କ୍ଲାସ 1 ଅଫିସର ଅଛନ୍ତି, କ୍ଲାସ 1 ଅଫିସର ମାନଙ୍କ ଅବସ୍ଥା ହେଲା କି ଓଡ଼ିଶାରେ 7-8 ମାସ ହେଲା ଆମେ ଅପେକ୍ଷା କରୁଛୁ, ସରକାର ଭୁଆଁ ବୁଲାଉଛନ୍ତି। ତ ସେଥିପାଇଁ ଆମେ ଆଜି ଧାରଣାକୁ ଓହ୍ଲେଇଛୁ।
ଯେଉଁ ରୋଗୀମାନେ ଆଜି ଆସି ଚିକିତ୍ସା ପାଇଥାନ୍ତେ, ହୁଏତ ଅନେକ ରୋଗୀମାନେ ଜାଣିନାହାନ୍ତି ଯେ ସେମାନେ ଆଜି ଚିକିତ୍ସା ପାଇପାରିବେ ନାହିଁ। ଆପଣମାନେ ଯେଉଁମାନଙ୍କୁ ଚିକିତ୍ସା ଆଜି କରିଥାନ୍ତେ, ତ ସେ ସେବାରୁ ଆଜିକାର ରୋଗୀମାନେ ବଞ୍ଚିତ ମଧ୍ୟ ହେଉଛନ୍ତି। ତ ଯଦି ଆନ୍ଦୋଳନ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ତ ରୋଗୀମାନେ କେମିତି ସେବା ପାଇବେ?
ହଁ, ବଟ୍ ଜିନିଷ ହେଲା କି ଡକ୍ଟର ମାନଙ୍କର ଯଦି ମେଣ୍ଟାଲ ଷ୍ଟେଟ୍ ଠିକ ନ ରହିବ, ଯଦି ଦରମା ହିଁ ନ ମିଳିବ, ଦରମା ଠିକ ଟାଇମରେ ନ ମିଳିବ, ଠିକ ଜାଗାକୁ ଲୋକ ଯାଇକି ରହି ନ ପାରିବେ, ତ ଅଲ୍ଟିମେଟଲି ବି ଆମର କ୍ୱାଲିଟି ଅଫ ସର୍ଭିସଟା ଖରାପ ହଉଛି। ହଁ, ମେ ବି ଆଜି ଗୋଟେ 2 ଦିନ ମେ ବି ଆମର ରୋଗୀମାନେ ହଇରାଣ ହେଇପାରନ୍ତି, ବଟ୍ ଲଙ୍ଗ ରନରେ ଲୋକମାନେ ସେବାକୃତ ହିଁ ପାଇବେ।
ଅର୍ଥାତ୍ ଆପଣଙ୍କର କହିବା କଥା ହେଲା, ଯେତେବେଳେ ଆପଣମାନେ ସୁସ୍ଥ ରହିବେ, ଆପଣମାନେ ମେଣ୍ଟାଲ ହେଲ୍ଥ ଆପଣଙ୍କର ଭଲ ରହିବ, ସେତେବେଳେ ଆପଣମାନେ ରୋଗୀଙ୍କୁ ଠିକସେ ଦେଖିପାରିବେ।
ସେଇ କ୍ୱାଲିଟି ଅଫ ସର୍ଭିସଟା ଅଲ୍ଟିମେଟଲି ଭଲ ରହିବ ଯେତେବେଳେ ଡକ୍ଟରଙ୍କ ମେଣ୍ଟାଲ ଷ୍ଟେଟଟା ଭଲ ରହିବ। ଏମିତି ବାରମ୍ବାର କ୍ଲାସ 1 ଅଫିସର ମାନେ ବସିକି ତଳେ ବସିକି ଆମେ ଧାରଣାରେ ଓହ୍ଲେଇଲେ ଏଇଟା ଠିକ ନୁହଁ ସେଇ ଜିନିଷଟା। ତ ଧୀରେ ଧୀରେ ଯଦି ଏଇ ଜିନିଷଟା ସରକାର ଦାବି ପୂରଣ କରୁଛନ୍ତି, ଡକ୍ଟର ମାନଙ୍କ ମେଣ୍ଟାଲ ଷ୍ଟେଟ୍ ଭଲ ରହିଲେ ରୋଗୀ ସେବା ଭଲସେ ଆସିବ।
ନିହାତି, ମାନେ ଯୋଉ କଥା ଡାକ୍ତରମାନେ କହୁଛନ୍ତି ଯେ ସେମାନଙ୍କର ମଧ୍ୟ ମାନସିକ ସୁସ୍ଥତା ରହିବାର ଆବଶ୍ୟକତା ଅଛି। ମାନସିକ ଭାବରେ ସେମାନେ ସୁସ୍ଥ ରହିଲେ ଏବଂ ସୁସ୍ଥ ବାତାବରଣ ଭିତରେ ସେମାନେ ମଧ୍ୟ ରୋଗୀକୁ ଉପଯୁକ୍ତ ଚିକିତ୍ସା ଦେଇପାରିବେ। ଏବଂ ସେମାନେ ଯେହେତୁ ଏଇ ବାତାବରଣ ପାଉନାହାନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ନଥିବା କଥା ଚିନ୍ତା କରି ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଯୋଉ ଡାକ୍ତରମାନେ ସେମାନେ ଅଛନ୍ତି, ଧାରଣାରତ ଅଛନ୍ତି। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଠି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି। ତ ଅନ୍ୟପଟେ ଯଦି ଆମେ କହିବା ରୋଗୀ ସେବା କଥା, ମେଡିକାଲ କଲେଜର ଯୋଉ ଅଛନ୍ତି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କଥା କହିବା, ଯୋଉ ଷ୍ଟୁଡେଣ୍ଟ ମାନେ, ସେମାନେ ଆଜି ଡାକ୍ତର ରୋଗୀ ସେବା କରୁଛନ୍ତି, କିନ୍ତୁ ଯାହା ପର୍ଯ୍ୟାପ୍ତ ମାତ୍ରାରେ ନୁହେଁ। ଯେତେବେଳେ ରୋଗୀ ଯେତିକି ସଂଖ୍ୟାର ଡାକ୍ତର ଆବଶ୍ୟକ କରୁଛି ଜିଲ୍ଲା, ସେତେବେଳେ ସେତିକି ଡାକ୍ତର ହିଁ ନାହାନ୍ତି। ତ ଯେତେବେଳେ ସେଇ 300 ଡାକ୍ତର ଯେତେବେଳେ ଅନୁପସ୍ଥିତ ରହିବେ ଏବଂ ଯେଉଁ ଅଳ୍ପ କିଛି ଡାକ୍ତର ଯୋଉ ରୋଗୀ ଦେଖିବେ, ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିପାରିବା। ଗୋଟିଏ ବା ଗୋଟିଏ ଦିନ ଚଳେଇବା କଷ୍ଟକର ହେଇପଡ଼ିବ। କିନ୍ତୁ ଆଗାମୀ ଦିନମାନଙ୍କରେ ରୋଗୀ ସେବା କିଭଳି ଭାବରେ ରହିବ, ରୋଗୀମାନେ କିଭଳି ଭାବରେ ଚିକିତ୍ସା ପାଇବେ, ତାକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି। ଏବଂ ଅନ୍ୟପଟେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଡାକ୍ତରମାନେ। ସେମାନଙ୍କର ଯଦି ଦାବି ପୂରଣ ନ ହେଉଛି, ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଦରକାର ପଡ଼ିଲେ ସେମାନେ ସମୂହ ଇସ୍ତଫା ଦେବାକୁ ମଧ୍ୟ ପଛେଇବେ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।